ଓଡ଼ିଶାରୁ ଚାରି ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମ ଓ ମହେନ୍ଦ୍ର ମିଶ୍ର ଏବଂ କଳା କ୍ଷେତ୍ର ପାଇଁ ସୀମାଞ୍ଚଳ ପାତ୍ର ଓ ଶରତ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଚାରି ପ୍ରତିଭାଙ୍କୁ ପଦ୍ମଶ୍ରୀ ପ୍ରଦାନ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୟୂରଭଞ୍ଜ ରାଇରଙ୍ଗପୁରର ଚରଣ ହେମ୍ବ୍ରମ ସାନ୍ତାଳୀ ସଂସ୍କୃତିର ଜଣେ ଅନନ୍ୟ ପୁରୋଧା। ବିଶିଷ୍ଟ ସାନ୍ତାଳୀ ଲେଖକ ଭାବେ ସାନ୍ତାଳୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ବହୁ ଅନୁଷ୍ଠାନ ଗଠନ କରିଛନ୍ତି। ଏହି ଅନୁଷ୍ଠାନଗୁଡ଼ିକ ମଧ୍ୟରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଓ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ଏହା ସହିତ ସାନ୍ତାଳୀ ନୃତ୍ୟ ଓ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି।
ମୋତେ ଖୁସି ଲାଗୁଛି। ଆଉ ଏଥିପାଇଁ ଖୁସି ଲାଗୁଛି ଯେ ମୁଁ ଯେତେ ବି ସମାଜ ପାଇଁ, ସଂସ୍କୃତି ପାଇଁ କାମ କରିଛି, ତାର ମୂଲ୍ୟ ଆଜି ମୋତେ ଦିଆହେଉଛି ସରକାର ତରଫରୁ। ମୁଁ ସେଥିପାଇଁ ମୁଁ ଏକା ନୁହଁ, ଆମ ପରିବାର ସମସ୍ତେ ଖୁସି। ଆଉ ଯାହା ହଉ, ସେଇଟା ମୁଁ ତ କହିବି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଥିବାରୁ ହିଁ ମୋତେ ଆଜି ଖୁସି କରୁଛି। ମୋ କାମ କହିଲେ ଆପଣଙ୍କର ସାନ୍ତାଳୀ ସମ୍ପ୍ରଦାୟର ଯେତେ ଶିକ୍ଷା ଦେଇଛି ପିଲାମାନଙ୍କୁ, ହଜାର ହଜାର ପିଲାମାନଙ୍କୁ, ଆଉ ତାଙ୍କର କିଛି ଅନ୍ଧବିଶ୍ୱାସ ବା କୁପ୍ରଥା ସେଗୁଡ଼ାକ କେମିତି ଦୂରୀକରଣ ହେବ ଶିକ୍ଷା ମାଧ୍ୟମରେ, ସେଇଟା ହିଁ ମଧ୍ୟ ସେମାନଙ୍କୁ ଶିକ୍ଷା ଦେଇଛି। ଖୁସି ଅଛି ଆଜ୍ଞା। ଯାହା ହଉ, ମୋ ଭଳିଆ ଲୋକ, ଏତେ ଗରିବ ଗୁରୁବା ଲୋକ ଆଉ ଚାଷୀ ଘରର ଲୋକ, ଆଉ ମୋତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାହେଉଛି, ସେଇଟା ଆପଣମାନଙ୍କର ଆଶୀର୍ବାଦ ଫଳରେ ହିଁ ଏଇଟା ମୁଁ ବୋଧେ ଖୁସିଟା ଆଜି ପାଇପାରୁଛି।